ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନକୁ ସାମ୍ନା କରିବା ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି ଏବଂ ବିଜୁ ଜନତା ଦଳ କେବେ ବି ନିର୍ବାଚନରେ ପଛେଇ ନଥାଏ। କାରଣ ବିଜୁ ଜନତା ଦଳର ସଫଳତା, ବିଜୁ ଜନତା ଦଳର ଜନସାଧାରଣଙ୍କ ସହିତ ଯେଉଁ ସମ୍ପର୍କ ବିଗତ 24 ବର୍ଷ ଧରି ରହିଛି, ଆମେ ଆଶାବାଦୀ ଏ ନିର୍ବାଚନକୁ ଆମେ ସାମ୍ନା କରିବୁ। ବିରୋଧୀ ଦଳଙ୍କର ଅନେକ ସମୟରେ ସହଯୋଗ ରହୁଥିଲା ବେଳେ ଆଜି ବିରୋଧୀ ଦଳର ଏଭଳି ଆଚରଣ ନିଶ୍ଚିତ ଭାବରେ ବିଧାୟକ ବିଧାୟିକାମାନଙ୍କୁ ଆଶ୍ଚର୍ଯ୍ୟ କରିନାହିଁ। ଯେଉଁମାନେ ଦର୍ଶକ ଗ୍ୟାଲେରୀରେ ବି ଆସିଥିଲେ, ସେମାନେ ମଧ୍ୟ ଏହାକୁ ସମ୍ମାନଜନକ ଭାବରେ ଗ୍ରହଣ କରିନଥିବେ। ଆମେ ଆଲୋଚନା ପାଇଁ ଆସିଛେ, ଆଲୋଚନା ମଧ୍ୟ ହେଉଥିଲା, ପ୍ରଶ୍ନୋତ୍ତର ସୁନ୍ଦର ଭାବରେ ହେଇଥିଲା। ଜିରୋ ଆୱାର ଆଲୋଚନାରେ ଏଭଳି ଯେଉଁ ସ୍ଥିତି ତିଆରି ହେଲା, ତା ଆଜି ପୁଣି ଅଛି ବ୍ୟୟ ମଞ୍ଜୁରୀ ବିଲ୍, ଆପ୍ରୋପ୍ରିଏସନ୍ ବିଲ୍ ଅଛି। ତେଣୁ ସେଥିରେ ସହଯୋଗ ରହିବାର ଗୋଟେ ପୂର୍ବାଭାସ ତିଆରି ହେଇ ଆସିଥିଲା। ପୁଣି କ'ଣ କରାଯାଉଛି ଦେଖାଯିବ, କିନ୍ତୁ ଆଶା କରିବୁ ବିରୋଧୀ ଦଳ ବାକି ଯେଉଁ କାର୍ଯ୍ୟ ରହିଛି ସେଥିରେ ସହଯୋଗ ରଖିବେ। ନିର୍ବାଚନ ତ ହେବ, ନିର୍ବାଚନ ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। ଏକ ଦୁର୍ଘଟଣାରୁ, ଅତି ଦୁଃଖଦ ଅବସ୍ଥାରୁ ଝାରସୁଗୁଡ଼ାର ଉପନିର୍ବାଚନ ହେବା ପାଇଁ ଯାଉଛି, କିନ୍ତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନକୁ ସାମ୍ନା କରିବା ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି ଏବଂ ବିଜୁ ଜନତା ଦଳ କେବେ ବି ନିର୍ବାଚନରେ ପଛେଇ ନଥାଏ। କାରଣ ବିଜୁ ଜନତା ଦଳର ସଫଳତା, ବିଜୁ ଜନତା ଦଳର ଜନସାଧାରଣଙ୍କ ସହିତ ଯେଉଁ ସମ୍ପର୍କ ବିଗତ 24 ବର୍ଷ ଧରି ରହିଛି, ଆମେ ଆଶାବାଦୀ ଏ ନିର୍ବାଚନକୁ ଆମେ ସାମ୍ନା କରିବୁ। ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଗୌରବର ଦିବସ। ଆମେ 2036ରେ ଶତବାର୍ଷିକ ପାଳନ କରିବାକୁ ଯାଉଥିଲା ବେଳେ ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଆମର ଭିତ୍ତିଭୂମିର ବିକାଶ, ଏ ସମସ୍ତ କଥା ପ୍ରତି ପ୍ରତ୍ୟେକ ଓଡ଼ିଆଙ୍କର ମନରେ ସଂକଳ୍ପ ତିଆରି ହେବା ଉଚିତ, ସହଯୋଗ ରହିବା ଉଚିତ। ରାଜନୈତିକ ବିରୋଧାଭାସରୁ ଉର୍ଦ୍ଧ୍ୱରେ ରହି ସାମଗ୍ରିକ ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ଆଗକୁ କିଭଳି ନେଇପାରିବା, ସମୃଦ୍ଧ କରିପାରିବା। ଓଡ଼ିଶାରେ ଓଡ଼ିଶାର ପରିଚିତି ଆସ୍ତେ ଆସ୍ତେ ସାରା ବିଶ୍ୱକୁ ଖ୍ୟାତ ହେଲାଣି। ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶା ଦିବସ ଆମ ପାଇଁ ବହୁତ ଅର୍ଥ ବହନ କରେ, ପ୍ରାୟ ପ୍ରାସଙ୍ଗିକ। ତେଣୁ ଆମେ ଆଗାମୀ ଦିନ, ଆଗାମୀ ବର୍ଷମାନଙ୍କ ପାଇଁ ଶତବାର୍ଷିକର ପ୍ରସ୍ତୁତି ରଖିବା, ଏ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଆମର ଅର୍ଥନୈତିକ ବିକାଶର ମର୍ଯ୍ୟାଦାକୁ ଆଗକୁ ନେବା।